ଆଜି ହେଉଛି କଂଗ୍ରେସ ନେତା ତଥା ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଜନ୍ମଦିନ। ଆଜି ସେ 50 ବର୍ଷ ବୟସରେ ପାଦ ଦେଇଛନ୍ତି। ଏହି ଅବସରରେ କଂଗ୍ରେସ ଦଳର ବରିଷ୍ଠ ନେତାଙ୍କ ସମେତ ଅନେକ କଂଗ୍ରେସ କର୍ମୀ ଓ ବହୁ ବ୍ୟକ୍ତିବିଶେଷ ରାହୁଲଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଅବସରରେ ନିରାଡମ୍ବର ଭାବେ ରାହୁଲ ଗାନ୍ଧୀଙ୍କ ଜନ୍ମଦିବସ ପାଳନ କରିଛି ଓଡ଼ିଶା ରାଜ୍ୟ କଂଗ୍ରେସ କମିଟି। କମିଟି ପକ୍ଷରୁ ଆଜି ଭୁବନେଶ୍ୱର କଂଗ୍ରେସ ଭବନ ପରିସରରେ ରାହୁଲଙ୍କ ଜନ୍ମଦିବସ ପାଳନ କରାଯାଇଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କିଛି ଦୃଷ୍ଟିହୀନ, ଶ୍ରମିକ ଏବଂ ଗରିବମାନଙ୍କୁ ଚାଉଳ, ଡାଲି, ସିମେଇ, ବିସ୍କୁଟ ଭଳି ଶୁଖିଲା ଖାଦ୍ୟ ବାଣ୍ଟିଛନ୍ତି। ଏହା ସହ ଶହୀଦ 20 ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଏକ ମିନିଟ୍ର ନୀରବ ପ୍ରାର୍ଥନା କରିଛନ୍ତି। 1970 ମସିହା ଜୁନ୍ 19 ତାରିଖରେ ଜନ୍ମଗ୍ରହଣ କରିଥିଲେ ରାହୁଲ। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କ ଏକମାତ୍ର ପୁଅ ହେଉଛନ୍ତି ରାହୁଲ। ସେ ଏବେ ୱାୟନାଡରୁ ସାଂସଦ ଅଛନ୍ତି।
ଜନ୍ମଦିବସ ନିରାଡ଼ମ୍ବର ଭାବରେ ତାଙ୍କ ଜନ୍ମଦିବସ ଆମେ ପାଳନ କରୁଛୁ। ଯେଉଁମାନେ ଦୁସ୍ଥ, ସେମାନଙ୍କୁ ଶୁଖିଲା ଖାଦ୍ୟ ପୁଡ଼ିଆ ଆମେ ବଣ୍ଟନ କଲୁ। ଏତଦ୍ ବ୍ୟତୀତ ଯେଉଁ 20 ଜଣ ଶହୀଦ ହେଇଛନ୍ତି ଦେଶକୁ ରକ୍ଷା କରିବା ପାଇଁ ସୀମାନ୍ତରେ, ସେମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କଲୁ।